ସିମିଳିଗୁଡ଼ାରେ ହେଇଗଲା ସ୍କାମ୍ 2023। ଜଣେ ବ୍ୟକ୍ତି ମାର୍କେଟରୁ 3 କୋଟିରୁ ଅଧିକ ଟଙ୍କା ନେଇକିରି ରଫୁ ଚକ୍କର। ଗୋଟେ ଗପ ଶୁଣନ୍ତୁ ଆଉ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଗୋଟେ ବ୍ୟକ୍ତିର ନାମ ଥିଲା ଟିକିନା ନାୟକ। He was working as a agent in Sahara India office. When Sahara India office was in working condition, he was working as a agent at Sahara India office at AF Market, Sunabeda. କିନ୍ତୁ ଯେତେବେଳେ ସାହାରା ଇଣ୍ଡିଆ ଅଫିସ୍ ବନ୍ଦ ହେଇଗଲା, ସିଏ ଇମିଡ଼ିଏଟଲି ହନୁମାନ ବଜାର ଅର୍ ହନୁମାନ ମାର୍କେଟ ଉପରେ ଗୋଟେ ହାର୍ଡ଼ୱେୟାର ଦୋକାନ କଲେ। ହାର୍ଡ଼ୱେୟାର ଦୋକାନ କରିବା ସହିତ ସେ ସୁଧିଆ ଓ ଚିଟଫଣ୍ଡ ବେପାର ଆରମ୍ଭ କଲେ। ସୁଧିଆ ବେଲେ ଇଣ୍ଟରେଷ୍ଟ ଆଉ ଚିଟଫଣ୍ଡ ବେଲେ ସମସ୍ତେ ଜାଣିଛନ୍ତି। ଆଉ ଏଥିରେ ତାଙ୍କୁ ବହୁ ପରିମାଣରେ ବିଭିନ୍ନ ବିଭିନ୍ନ ବ୍ୟବସାୟୀ ଗୁଡ଼ା, ଆମର ଯେଉଁ ଇଣ୍ଟେଲିଜେଣ୍ଟ ବେପାରୀ ଗୁଡ଼ା ଅଛନ୍ତି ସୁନାବେଡ଼ା, ସିମିଳିଗୁଡ଼ା ଆଉ ଦାମନଯୋଡ଼ିରେ, ବିଭିନ୍ନ ବିଭିନ୍ନ ବର୍ଗର ଲୋକ ଗୁଡ଼ା ସୁନାବେଡ଼ା, ସିମିଳିଗୁଡ଼ା ଓ ଦାମନଯୋଡ଼ିରେ, ଷ୍ଟାର୍ଟିଂ ଫ୍ରମ୍ ଏଇଏଫ୍ରୁ ନେଇକିରି NAD, DP camp, ତମର ଆପଣଙ୍କର HL and NALCO ଆଉ ସିମିଳିଗୁଡ଼ା, ଏସବୁ ଜାଗାରୁ ସେ ପଇସା ଉଠେଇଲେ। ଆଉ ଲୋକମାନଙ୍କୁ ଏମିତି କରି ପଇସା ବୁଲଉଥିଲେ, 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 ତାଙ୍କୁ ଗୋଟେ ମିଛ ଆଶା ଦେଖେଇଲେ କି ତମର ପଇସା ଅଳ୍ପ ଟାଇମ୍ରେ ଡବଲ। ସେଇ ଲୋଭରେ ଲୋକଗୁଡ଼ା ଲାକ୍ସ ଅଫ୍ ରୁପିସ୍ ଗୋଟେ ପଏଣ୍ଟରେ ଇନଭେଷ୍ଟ କରିଦେଲେ ଟିକିନାର ସ୍କିମ୍ରେ। ଆଉ ଯେତେବେଳେ ସେତିକି ଟଙ୍କା ଇନଭେଷ୍ଟ ହେଇଗଲା, ଟିକିନା 3 କୋଟି ଟଙ୍କା ଧରିକିରି ଫେରାର। ଆଉ ଲୋକଗୁଡ଼ା ଯେତେବେଳେ ଜାଣିଲେ କି ଆମ ପଇସା ଇଏ ଠକି ନେଇଛି, ଏମାନେ ଯାଇକିରି ତା ଘରେ ଦେଖିଲେ, ତା ଘରେ ତାଲା ପଡ଼ିଛି ଆଉ ତା ମୋବାଇଲ ବି switch off. Even these people are unable to give a FIR. କାହିଁକି? ସୁଧରେ ପଇସା ଲଗେଇବାଟା is illegal. Practicing money lending business without a legal license from Reserve Bank of India is illegal, ଯାହା ପାଇଁ ଏମାନଙ୍କୁ କାରାଦଣ୍ଡ ହେବ ଫର୍ 4 ଇୟର୍ସ ଆଉ 1 ଲାଖ ରୁପିଜ୍ ଫାଇନ୍। ତ ଏମାନେ ଘଣ୍ଟା ଯାଇକି ଏଫଆଇଆର୍ ଦେବେ, ଯାହାର ପଇସା ଟିକିନା ଧରିକି ପଳେଇଛି। କିନ୍ତୁ କେତେ ଜଣ ଅଛନ୍ତି ଜେନୁଇନ୍ ଲୋକ ଗୁଡ଼ା, ଯିଏ ଜେନୁଇନ୍ ପ୍ରୋବ୍ଲେମ୍ ପାଇଁ 4 to 5 lakh rupees return ଦେଇପାରନ୍ତିନି, ସେମାନଙ୍କୁ ଜେଲରେ ପୁରେଇବେ in the name of fraud, merchant account dispute. ଏଟା ଏମାନେ କରିବେ, କିନ୍ତୁ ଏଇପରି ଫ୍ରଡ଼କୁ, ସୁପର ଫ୍ରଡ଼କୁ ଧରିପାରିବେନି। ଫର୍ ଏକ୍ଜାମ୍ପଲ୍, ମୁଁ ତିନିଟା ନାଁ କହୁଛି। ଗୋଟେ ହେଲା ମନୋଜ କର, ଯିଏକି 12 ଲକ୍ଷ ଟଙ୍କା ଏଇ ମାର୍କେଟରୁ ଉଠେଇଦେଲା। ଗୋଟେ ହେଲା ଆମର ଗଙ୍ଗୁରାମ ସୁଇଟ୍ସ, ଯେଉଁ ତମର ବିନା ଅନିଅନ୍ ଆଣ୍ଡ ଗାର୍ଲିକ୍ ସବୁ କରୁଥିଲା ଆଉ ମିଠା ବାଣ୍ଟୁଥିଲା। ଆଉ ଗୋଟେ ହେଲା ଆମର 21 ଲକ୍ଷ ଟଙ୍କା ସିନୁ। ଏମାନେ ସବୁ ପଇସା ଉଠେଇକିରି ଫେରାର ହେଇଗଲେ। କ'ଣଟା ଉଖାଡ଼ିଦେଲେ ଆପଣମାନେ? କାହିଁକି କରିପାରିବେନି? Because ସୁଧିଆ business is illegal and you will be behind bars and getting a fine, ଯେଉଁଟା ଆପଣମାନଙ୍କୁ ଜଣା, ଯେଉଁଥିପାଇଁ ଆପଣମାନେ କିଛି କରିପାରିବେନି। ସେଥିପାଇଁ ମୁଁ ନେଇକି ସବୁବେଳେ ଇଣ୍ଟରେଷ୍ଟ ବେପାର ଏଗେନଷ୍ଟରେ, ଇଲିଗାଲ ଇଣ୍ଟରେଷ୍ଟ ବେପାର ଏଗେନଷ୍ଟରେ ସବୁବେଳେ ମୁଁ ଷ୍ଟାଣ୍ଡ ନେଇଛି ଆଉ ଷ୍ଟ୍ରଙ୍ଗଲି ନେଇଛି। ଆଉ ଯିଏ ବି ମୋତେ ପଚାରିଲା କି ଭାଇ, ତୁ କାହାକୁ ଜାଣିଛୁ ବୋଲେ, ବାବୁରେ, ମୋତେ ଏମାନଙ୍କ ସହିତ ମୁଁ ପଟେନି କି ମୁଁ ଏମାନଙ୍କୁ ମାଗିବି ନାହିଁ। It is a fact, ଯେଉଁଟା ମୁଁ କେବେ ବି କାହାକୁ ଲାଏ କରେନି। ଆପଣମାନେ ନିଜେ ଚିନ୍ତା କରନ୍ତୁ କି ଏ ଟାଇପ୍ର ଜିନିଷ ଆମର ଆଗାମୀ ଜେନେରେସନକୁ ଦେବାଟା ଠିକ୍ କି ତାଙ୍କୁ ଏସବୁ ଜିନିଷରୁ ବଞ୍ଚେଇବାଟା ଠିକ୍? ଆଉ ଯିଏ ଯିଏ ଇଣ୍ଟରେଷ୍ଟରେ ପଇସା ବୁଲଉଛି ମାର୍କେଟରେ, ସେମାନଙ୍କୁ ଧରେଇବାଟା ଠିକ୍ କି ଠିକ୍ ନୁହଁ, ମୋତେ ଜଣାନ୍ତୁ। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, so that you will be getting new notification while I will be uploading new videos. ଆଉ ଯିଏ ଯିଏ ମୋତେ ସହାୟତା କରିବାକୁ ଚାହୁଁଛନ୍ତି, ଦୟାକରିକି ଆକାଉଣ୍ଟରେ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।